ଦିଲ୍ଲୀରେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ସିଟ୍ ଭାଗବଣ୍ଟା ଫାଇନାଲ। ଦିଲ୍ଲୀରେ 4 ଲୋକସଭା ଆସନରେ ଲଢ଼ିବ ଆମ୍ ଆଦମୀ ପାର୍ଟି। ସେହିପରି ବାକି 3 ଆସନରେ କଂଗ୍ରେସ ଲଢ଼ିବ। ଉଭୟଙ୍କ ମଧ୍ୟରେ ସିଟ୍ ଭାଗବଣ୍ଟା ନେଇ ସହମତି ହୋଇଛି। ତେବେ ଉଭୟ ପାର୍ଟି ମଧ୍ୟରେ ଉତ୍ତର ପଶ୍ଚିମ ସିଟ୍ ଆସନକୁ ନେଇ ବିବାଦ ଲାଗି ରହିଥିଲା। ଏହି ସିଟ୍କୁ ନେଇ ମଧ୍ୟ ବିବାଦର ସମାଧାନ ହୋଇଥିବା ଜଣାପଡ଼ିଛି। ଏହି ସିଟ୍ କଂଗ୍ରେସ ନିକଟକୁ ଯାଇଛି। ଏହା ବଦଳରେ ଆମ୍ ଆଦମୀ ପାର୍ଟିକୁ ପୂର୍ବ ଦିଲ୍ଲୀ ସିଟ୍ ମିଳିଛି। ପୂର୍ବରୁ ଉତ୍ତର ପୂର୍ବ ଆସନରେ ଆମ୍ ଆଦମୀ ପାର୍ଟି ଲଢ଼ିବାକୁ ଚାହୁଁଥିଲା। କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ଏହି ସଂରକ୍ଷିତ ସିଟ୍ରେ ଲଢ଼ିବାକୁ ଚାହୁଁଥିଲେ। ଚାନ୍ଦନୀ ଚୌକ, ନର୍ଥ ଇଷ୍ଟ ଏବଂ ନର୍ଥ ଇଷ୍ଟ ଦିଲ୍ଲୀ ଆସନରେ କଂଗ୍ରେସ ତାର ପ୍ରାର୍ଥୀ ଦେବ। ସେହିପରି ନୂଆଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ, ପଶ୍ଚିମ ଦିଲ୍ଲୀ ଏବଂ ପୂର୍ବ ଦିଲ୍ଲୀରୁ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ହେବ। ଦିଲ୍ଲୀ ସମେତ ଗୁଜରାଟ, ହରିୟାଣା, ଗୋଆ ଏବଂ ଚଣ୍ଡିଗଡ଼ରେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ସିଟ୍ ଭାଗବଣ୍ଟା ପକ୍କା ହୋଇଛି। ସେହିପରି ମହାରାଷ୍ଟ୍ରରେ ମଧ୍ୟ ଇଣ୍ଡିଆ ମେଣ୍ଟରେ 39 ଆସନକୁ ନେଇ ସିଟ୍ ଭାଗବଣ୍ଟା ସ୍ପଷ୍ଟ ହୋଇଛି। କଂଗ୍ରେସ, ଶିବସେନା ଉଦ୍ଧବ ଗୋଷ୍ଠୀ ଏବଂ ଏନ୍ସିପି ମଧ୍ୟରେ 39 ଆସନକୁ ନେଇ ଡିଲ୍ ହୋଇଛି। 9 ସିଟ୍ରେ 3 ଦଳକୁ ନେଇ ଭାଗବଣ୍ଟା ଛିଣ୍ଡି ପାରିନାହିଁ। ଆଲୋଚନା ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ସ୍ପଷ୍ଟ ହେବ। ମୁମ୍ବାଇରେ କଂଗ୍ରେସ 6 ଲୋକସଭା ଆସନ ମଧ୍ୟରୁ 3ଟି ଲଢ଼ିବାକୁ ଚାହୁଁଛି। ସେପଟେ ପଶ୍ଚିମବଙ୍ଗରେ ସକାରାତ୍ମକ ଭାବେ ଚାଲିଛି କଂଗ୍ରେସ ସହ ଟିଏମ୍ସିର ଆଲୋଚନା। କଂଗ୍ରେସ ପଶ୍ଚିମବଙ୍ଗରେ 5 ଆସନରେ ଲଢ଼ିବାକୁ ଚାହୁଁଛି। ତେବେ ଟିଏମ୍ସି ଏହାକୁ ଗୁରୁତର ସହ ନେଇନାହିଁ।